ମା ସୁରେଶ୍ୱରୀ ମନ୍ଦିରର ମଣିଷ ବଲି ଘଟଣା। ସତରେ କ'ଣ ମା ସୁରେଶ୍ୱରୀ ମଣିଷ ବଲି ଖାଆନ୍ତି? ଆଗକାଳ ରାଜାମାନେ ମା ସୁରେଶ୍ୱରୀଙ୍କୁ କ'ଣ ମଣିଷ ବଲି ଦେଉଥିଲେ? ଏମିତି ଅନେକ କଥା ଆମେ ଲୋକଙ୍କ ମୁହଁରୁ ଶୁଣିବାକୁ ପାଇଛୁ, ହେଲେ ଏହା ସତ ବୋଲି ଆମେ କହିପାରିବୁନି। ହେଲେ ଏହି ଘଟଣା ଏକ ଏମିତି ଘଟଣା ଯାହାକି ଆପଣଙ୍କ ଆଖିରେ ଲୁହ ଝରି ଯାଇପାରେ। ଏହି ଛାତିଥରା ଘଟଣାଟି ଘଟିଥିଲା 1994 ମସିହାରେ। ଘଟଣାଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ମା ସୁରେଶ୍ୱରୀଙ୍କୁ ବିଶ୍ୱାସ କରନ୍ତି, ତାହେଲେ ଆମ କମେଣ୍ଟରେ ଜୟ ମା ସୁରେଶ୍ୱରୀ ଲେଖିଦିଅନ୍ତୁ। ସେହି ସୋନପୁରକୁ ଲାଗି ଗୋଟିଏ ଛୋଟିଆ ଗାଁ ଅଛି, ଆଉ ସେ ଗାଁରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଅଛନ୍ତି। ତାଙ୍କର ବାହା ହେବା ଆଜିକୁ 7-8 ବର୍ଷ ଖଣ୍ଡେ ହୋଇଗଲାଣି, ହେଲେ ତାଙ୍କର କୌଣସି ଛୁଆ ପିଲା ହେଉନାହିଁ। ସେମାନେ ଏଥିପାଇଁ ଅନେକ ଡାକ୍ତର ବୈଦ୍ୟ ଦେଖାଇ ସାରିଲେଣି, ହେଲେ କେଉଁଠି ବି କିଛି କାମ ଦେଉନାହିଁ। ସେହି ଦୁଇ ସ୍ୱାମୀ ସ୍ତ୍ରୀ ସବୁବେଳେ ଭାବୁଥାନ୍ତି ଯେ ଆମ ଘରେ କେବେ ପିଲା ଛୁଆଟେ ହେବ। ଏମିତି ଭାବି ଭାବି ଦୁହିଁଙ୍କ ମନ ସବୁବେଳେ ଦୁଃଖ ଥାଏ। ସେହି ଲୋକର ନାମ ଲବଘନ। ଦିନକର ଘଟଣା, ଲବଘନ ଦିନେ କାମ ସାରି ସନ୍ଧ୍ୟା ସମୟରେ ଘରକୁ ଫେରିଲା, ଆଉ ଘରକୁ ଯାଇ ତା ସ୍ତ୍ରୀକୁ ଡାକି କହିଲା, ଆରେ ଜାଣିଛ, ମୁଁ ଜଣେ ଲୋକଠାରୁ ଶୁଣିକି ଆସିଛି ଯେ ଆମ ଗାଁ ଠାରୁ 8-10 କିଲୋମିଟର ଦୂରରେ ଗୋଟିଏ ଗାଁ ଅଛି, ଆଉ ସେ ଗାଁରେ ଜଣେ ତାନ୍ତ୍ରିକ ଅଛନ୍ତି। ସେ ଲୋକଟା କହୁଥିଲା ଯେ ସେ ତାନ୍ତ୍ରିକ ପାଖକୁ ଯିଏ ଯାଇଛି ତାର ଯେତେ ବଡ଼ ସମସ୍ୟା ହେଉନା କାହିଁକି ସବୁ ଠିକ୍ ହୋଇଯାଇଛି। ଏ କଥା ଶୁଣି ସେ ମହିଳାଟି କହିଲା, ଆରେ କ'ଣ ସତରେ ସତରେ ଏମିତି ହୁଏ? ସେତେବେଳେ ଲବଘନ କହିଲା, ଆରେ ହଁ ପରା, ସେ ଲୋକଟି ମୋତେ ଏମିତି କହିଲା। ତାପରେ ସେ ମହିଳାଟି କହିଲା, ହଉ ଠିକ୍ ଅଛି, କାଲି ସକାଳ ପାହିଲେ ଆମେ ଜଲ୍ଦି ବାହାରି ପଡ଼ିବା ସେ ତାନ୍ତ୍ରିକ ପାଖକୁ। ତାପରେ ଆର ଦିନ ସକାଳ ହେଲା, ଦୁହି ସ୍ୱାମୀ ସ୍ତ୍ରୀ ବାହାରି ପଡ଼ିଲେ ସେ ତାନ୍ତ୍ରିକ ପାଖକୁ। କିଛି ସମୟ ଗଲା ପରେ ପହଞ୍ଚିଗଲେ ସେ ଗାଁକୁ। ତାପରେ ସେମାନେ ତାନ୍ତ୍ରିକ ପାଖକୁ ଯାଇ ବସି ପଡ଼ିଲେ। ସେତେବେଳେ ତାନ୍ତ୍ରିକ କହିଲା, ଆରେ କ'ଣ ହେଲା, ତୁମର କ'ଣ ସମସ୍ୟା ଅଛି? ତାନ୍ତ୍ରିକର କଥା ଶୁଣି ଲବଘନ କହିଲା, ବାବା, ଆମ ବାହା ହେବା ଏଯାଏ 7-8 ବର୍ଷ ଖଣ୍ଡେ ହୋଇଗଲାଣି, ହେଲେ ଏଯାଏ ଆମ କୋଳରେ ଗୋଟିଏ ବି ଛୁଆ ନାହିଁ। ଆମେ କ'ଣ କଲେ ଆମର ଗୋଟିଏ ପିଲା ଛୁଆ ହେବ? ଆମକୁ ଏହି ସମସ୍ୟାରୁ ଉଦ୍ଧାର କର ବାବା। ସେତେବେଳେ ସେ ତାନ୍ତ୍ରିକଟି କହିଲା, ମୁଁ ତମ ଦୁହିଁଙ୍କୁ ଦେଖି ଜାଣିପାରୁଛି ଯେ ତମ ଦୁହିଁଙ୍କ କପାଲେ ପିଲା ଛୁଆ ଲେଖା ନାହିଁ, ତ ତମକୁ ପିଲା ଛୁଆ ହବ କେମିତି? ଏ କଥା ଶୁଣି ଦୁହି ସ୍ୱାମୀ ସ୍ତ୍ରୀ ଚମକି ପଡ଼ିଲେ ଆଉ କହିଲେ, ବାବା, ଆମକୁ ଯେମିତି ହେଉ ଗୋଟିଏ ଛୁଆ ଦରକାର, ଆମେ ଏଥିପାଇଁ କିଛି ବି କରିପାରିବୁ, ଆମକୁ ଦୟା କର ବାବା, ଆମକୁ ଦୟା କର। ସେତେବେଳେ ତାନ୍ତ୍ରିକଟି କହିଲା, ହଉ ଠିକ୍ ଅଛି, ମୁଁ କିଛି ଉପାୟ ବାହାର କରୁଛି। ତାପରେ ତାନ୍ତ୍ରିକଟି ଭାବିବାକୁ ଲାଗିଲା। କିଛି ସମୟ ପରେ ତାନ୍ତ୍ରିକଟି କହିଲା ଯେ ତମର ପିଲା ଛୁଆ ହେବା ପାଇଁ ମା ସୁରେଶ୍ୱରୀଙ୍କଠାରେ ତମକୁ ଗୋଟିଏ ମଣିଷ ବଳି ଦେବାକୁ ପଡ଼ିବ। ଏହି କଥା ଶୁଣି ଦୁହି ସ୍ୱାମୀ ସ୍ତ୍ରୀ ଚମକି ପଡ଼ିଲେ ଆଉ କହିଲେ, ବାବା, ବାବା, ମଣିଷ ବଳି? ଆମେ ମଣିଷ ବଳି କେମିତି ଦେଇପାରିବୁ? ତମକୁ ଯେମିତି ସେମିତି ହେଲେ 7 ଦିନ ମଧ୍ୟରେ ଗୋଟିଏ 12 ବର୍ଷର ପୁଅ ନା ଝିଅକୁ ଆଣି ରାତି 12ଟା ପରେ ପୂଜା କରି ତାକୁ ବଳି ଦେବାକୁ ପଡ଼ିବ। ତାପରେ ଯାଇ ତମ ଘରେ ଗୋଟିଏ ସନ୍ତାନ ଜନ୍ମ ନେବ। ଆଉ ତାନ୍ତ୍ରିକଟି କହିଲା ଯେ ଆରେ, ଆଗକାଳ ରାଜାମାନେ ଏମିତି ଅନେକ ମଣିଷ ବଳି ମା ସୁରେଶ୍ୱରୀଙ୍କୁ ଦେଇଛନ୍ତି। ଆଉ ଏବେ ତମେ କାହିଁକି ଡରୁଛ? 7 ଦିନ ମଧ୍ୟରେ ଗୋଟିଏ ଛୁଆକୁ ଆଣିବ ଆଉ ତାକୁ ବଳି ଦେଇ ତମ ପୂଜା ସମ୍ପୂର୍ଣ୍ଣ କରିବା। ତାନ୍ତ୍ରିକର କଥା ଶୁଣି ସେଠାରୁ ଦୁହି ସ୍ୱାମୀ ସ୍ତ୍ରୀ ଚାଲି ଆସିଲେ। ଆଉ ଦୁହି ସ୍ୱାମୀ ସ୍ତ୍ରୀ କଥା ହେଲେ ଯେ ଆମେ ଏହି ପୂଜାଟି ଯେମିତି ହେଉ ସମ୍ପୂର୍ଣ୍ଣ କରିବା। ଆଉ ସେ ଦୁହି ସ୍ୱାମୀ ସ୍ତ୍ରୀ ନିଜ ଛୁଆ ଜନ୍ମ କରିବା ପାଇଁ ଅନ୍ୟ କାହାର ଛୁଆକୁ ବଳି ଦେବା ପାଇଁ ଖୋଜିବାକୁ ଲାଗିଲେ। ସେମାନେ 2-3 ଦିନ ଯେତେ ଚେଷ୍ଟା କଲେ ମଧ୍ୟ ଗୋଟିଏ ବି ଛୁଆ ପାଇଲେ ନାହିଁ। ଏମିତି ଖୋଜୁ ଖୋଜୁ 4 ଦିନ ବିତିଗଲା। ସେମାନେ ସନ୍ଧ୍ୟା ସମୟରେ ଆଉ ଗୋଟିଏ ଗାଁକୁ ଯାଇଥିଲେ। ହେଲେ ସେ ଗାଁରୁ ଫେରିଲା ସମୟରେ ସେମାନେ ଦେଖିଲେ ଯେ ଗୋଟିଏ ମିଛାଟିଆ ଜାଗାରେ ଜଣେ 12-13 ବର୍ଷର ପିଲା ଖେଳୁଅଛି। ଏହି ଛୁଆଟି ତା ମା ବାପାର ଗୋଟିଏ ମାତ୍ର ପୁଅ। ତା ବାପାଟି 2 ବର୍ଷ ଆଗରୁ କିଛି କାରଣବଶତଃ ମରିଯାଇଛନ୍ତି। ଏବେ ତା ମା ଆଉ ସେ ପିଲାଟି ଏକା ରୁହନ୍ତି। ଏହି ଦୁହି ସ୍ୱାମୀ ସ୍ତ୍ରୀ ଏ ପିଲାଟିକୁ ନେଇ ବଳି ଦେବା ପାଇଁ କଥା ହେଲେ। ଆଉ ଯେମିତି ସେମିତି ହେଉ ପିଲାଟିକୁ ତା ଗାଁରୁ ଲୁଚେଇକି ନେଇ ଆସିଲେ। ଅନେକ ସମୟ ଗଲା ପରେ ମଧ୍ୟ ପିଲାଟି ଆଉ ଘରକୁ ଫେରିଲା ନାହିଁ। ଏପଟେ ତା ମା ତାକୁ ଖୋଜି ଖୋଜି ପାଗଳ ହୋଇଗଲାଣି। ଏକୁଟିଆ ମହିଳାଟି ସେ ପିଲାଟିକୁ କୋଉଠୁ ଖୋଜିବ? ଏପଟେ ରାତି ହେବାକୁ ଗଲାଣି। ମହିଳାଟି ମୋ ପୁଅ କୁଆଡ଼େ ଗଲା ବୋଲି ବହୁତ ଜୋରରେ କାନ୍ଦୁଥାଏ। ତାପରେ ସମୟ ହେଲା ରାତି 9ଟା ପାଖାପାଖି। ସମସ୍ତେ ଶୋଇଗଲା ପରେ ଏହି ଦୁହି ସ୍ୱାମୀ ସ୍ତ୍ରୀ ପିଲାଟିକୁ ନେଇ ବାହାରିଗଲେ ସେ ତାନ୍ତ୍ରିକ ପାଖକୁ ବଳି ଦେବା ପାଇଁ। ହେଲେ ଏହି ମହିଳାଟି କ'ଣ ଜାଣିଛି, କିଛି ସମୟ ଗଲା ପରେ ତା ପୁଅକୁ ବଳି ଦେବାକୁ ଯାଉଛନ୍ତି। ଏପଟେ ଦୁହେଁ ସ୍ୱାମୀ ସ୍ତ୍ରୀ କିଟିମିଟି ଅନ୍ଧାର ରାତିରେ ସେ ଛୁଆଟିକୁ କାନ୍ଧରେ ବୋହି ତାନ୍ତ୍ରିକ ପାଖକୁ ନଉଛନ୍ତି। କିଛି ସମୟ ଗଲା ପରେ ସେମାନେ ପହଞ୍ଚିଗଲେ ତାନ୍ତ୍ରିକର ଗାଁ ପାଖକୁ। ସେଠାରେ ଅଟକି ଯାଇ ତା ସ୍ୱାମୀ କହିଲା, ତୁ ଏଠି ଏହି ଛୁଆକୁ ଧରି ଛିଡ଼ା ହୋଇଥା, ମୁଁ ଯାଇ ତାନ୍ତ୍ରିକକୁ ଡାକି ଆଣିବି। ତାପରେ ସେ ଲୋକଟି ତାନ୍ତ୍ରିକକୁ ଡାକିବାକୁ ଗଲା। ସେ ଲୋକଟି ଯେତେବେଳେ ତାନ୍ତ୍ରିକକୁ ଯାଇ ସବୁ କଥା କହିଲା, ତାନ୍ତ୍ରିକଟି ସବୁ ପୂଜା ସାମଗ୍ରୀ ଧରି ଦୁହେଁ ବାହାରି ଆସିଲେ ସେ ବଳି ଦେବା ଜାଗାକୁ। ତାପରେ ତିନି ଜଣ ମିଶି ସେ ଛୁଆକୁ ନେଇ ଗୋଟିଏ ଜଙ୍ଗଲ ମଝିକୁ ଚାଲିଗଲେ, ଯେମିତିକି ତାଙ୍କୁ ସେ ଛୁଆକୁ ବଳି ଦେବା ସମୟରେ ଦେଖି ନ ପାରନ୍ତୁ। କିଛି ସମୟ ଗଲା ପରେ ସେମାନେ ପହଞ୍ଚିଗଲେ ସେ ବଳି ଦେବା ଜାଗାକୁ। ସେତେବେଳେ ସେ ମହିଳାଟି ସେ ତାନ୍ତ୍ରିକକୁ କହିଲା, ବାବା, ଆମେ ତ ଏ ଛୁଆକୁ ସୁରେଶ୍ୱରୀ ମନ୍ଦିରରେ ବଳି ଦେବାର ଅଛି, ତମେ ଆମକୁ ଏଠାକୁ କାହିଁକି ଆଣିଛ? ସେତେବେଳେ ସେ ତାନ୍ତ୍ରିକଟି କହିଲା, ଆରେ ତମେ କ'ଣ ପାଗଳ ହେଲଣି? ଏ ଛୁଆକୁ ଯଦି ଆମେ ସେଠାକୁ ଯାଇ ବଳି ଦେବା, ଯଦି ଆମକୁ କେହି ଦେଖିଦିଅନ୍ତି, ଆମକୁ ପିଟି ପିଟି ସେଠାରେ ମାରିଦେବେ। ତମେ ଚିନ୍ତା କରନି, ଆମେ ଏହି ଜାଗାରେ ମାଆକୁ ପୂଜା କରି ଏହି ମଣିଷ ବଳି ଦେବା। ତାନ୍ତ୍ରିକର କଥା ଶୁଣି ଦୁହି ସ୍ୱାମୀ ସ୍ତ୍ରୀ ତା କଥାରେ ହଁ କହିଲେ ଆଉ ପୂଜା ପାଠ କରିବା ପାଇଁ ଯୋଗାଡ଼ କରିବାକୁ ଲାଗିଲେ। ତାପରେ ସମୟ ହେଲା ରାତି 12ଟା। ରାତି ଅଧରେ ତାନ୍ତ୍ରିକଟି ତା ପୂଜା ପାଠ କରିବା ଆରମ୍ଭ କଲା। ଏପଟେ ସେ ଛୁଆର ମା ସେ ତା ପୁଅକୁ ଏଯାଏ ଖୋଜୁଅଛି। ଏତେ ରାତିରେ ବି ତା ପୁଅକୁ ଖୋଜି ଖୋଜି ସେ ପାଗଳ ହୋଇଗଲାଣି। ହେଲେ ଏପଟେ ତା ଛୁଆକୁ ଏହି ତିନି ଜଣ ବଳି ଦେବା ପାଇଁ ପୂଜା ପାଠ କରୁଛନ୍ତି।
ତାପରେ ଆସିଲା ବଳି ଦେବା ସମୟ। ସେତେବେଳେ ତାନ୍ତ୍ରିକ କହିଲା, ଆରେ ସେ ଛୁଆକୁ ଏଠାକୁ ଆଣ, ଏବେ ବଳି ଦେବା। ସେ ତାନ୍ତ୍ରିକର କଥା ଶୁଣି ଦୁହି ସ୍ୱାମୀ ସ୍ତ୍ରୀ ସେ ଛୁଆଟିକୁ ନେଇଗଲେ ସେ ତାନ୍ତ୍ରିକ ପାଖକୁ। ଆଉ ସେ ମହିଳାଟି ଗୋଟିଏ ଟାଙ୍ଗିଆ ଆଣି ସେ ଛୁଆକୁ ବଳି ଦେବା ପାଇଁ ବାହାରିଲା। ମୁଁ ଆପଣମାନଙ୍କୁ ଏଠାରେ ଗୋଟିଏ କଥା କହିଦେବାକୁ ଚାହୁଁଛି ଯେ ମା ସୁରେଶ୍ୱରୀ କେବେ ତା ଛୁଆକୁ ଖାଏ ନାହିଁ। ଏହି ତାନ୍ତ୍ରିକଟି ତାର କାଲା ଯାଦୁର ଶକ୍ତି ହାସଲ କରିବା ପାଇଁ ଏହି ଦୁହି ସ୍ୱାମୀ ସ୍ତ୍ରୀକୁ ବୋକା ବନେଇ ତାଙ୍କ ହାତରୁ ଗୋଟିଏ ଛୁଆ ଆଣି ସେ ନିଜେ ମାନିଥିବା ଏହି ପିଶାଚୀକୁ ମଣିଷ ବଳି ଦେଉଛି। ହେଲେ ଏହି କଥାଟି ଏହି ଦୁହି ସ୍ୱାମୀ ସ୍ତ୍ରୀକୁ ଅଜଣା। ତାପରେ ତାନ୍ତ୍ରିକଟି ସେ ମହିଳାକୁ କହିଲା, ଆରେ ଦିଅ, ସେ ଛୁଆଟିକୁ ଏଠାରେ ବଳି ଦିଅ। ତାନ୍ତ୍ରିକର କଥା ଶୁଣି ସେ ମହିଳାଟି ତା ହାତରେ ଧରିଥିବା ସେହି ଟାଙ୍ଗିଆଟିକୁ ବହୁତ ଜୋରରେ ଛୁଆର ବେକରେ ମାରିଦେଲା। ସେ ଛୁଆର ମୁଣ୍ଡକୁ ତା ଦେହରୁ ଅଲଗା କରିଦେଲା। ଏପଟେ ସେ ଛୁଆର ମା ତା ପୁଅକୁ ଏତେ ରାତିରେ ଗାଁ ଚାରିପଟେ ବୁଲି ବୁଲି ଖୋଜୁଛି। ହେଲେ ଏହି ମହିଳାଟି କ'ଣ ଜାଣିଛି ତା ପୁଅକୁ ଏବେ ସେଠାରେ ମାରି ଦେଇଛନ୍ତି। ତାଙ୍କ ପୂଜା ସରିଲା ପରେ ସେମାନେ ପୁଣି ଘରକୁ ଫେରି ଆସିଲେ। ଦୁହି ସ୍ୱାମୀ ସ୍ତ୍ରୀ ଖୁସି ହେଉଥାନ୍ତି ଯେ ଏବେ ତାଙ୍କ ଘରେ ଗୋଟିଏ ପିଲା ଛୁଆ ହେବ। ହେଲେ ସେମାନେ କ'ଣ ଜାଣିଥିଲେ ସେ ତାନ୍ତ୍ରିକଟି ଏହି ଦୁହି ଜଣଙ୍କୁ ବୋକା ବନେଇଛି ବୋଲି। ଏମିତି ଏମିତି 8-10 ଦିନ ବିତିଗଲା। ସେ ଛୁଆର କିଛି ଖୋଜ ଖବର ପାଇଲେ ନାହିଁ। ସେ ଛୁଆର ମା ତା ପୁଅକୁ ଖୋଜି ଖୋଜି ନ ପାଇଲା ପରେ ତା ଜୀବନ ହାରିଦେଲା। ହେଲେ ତାପରେ ଏକ ଏମିତି ଘଟଣା ଘଟିଲା, କେହି କେବେ ବିଶ୍ୱାସ କରିନଥିଲେ। ସେହି ଘଟଣାର 15 ଦିନ ପରେ ଯେଉଁ ତାନ୍ତ୍ରିକଟି ସେ ଛୁଆକୁ ବଳି ଦେଇଥିଲା, ହଠାତ୍ ରକ୍ତ ବାନ୍ତି କରି ତାର ଜୀବନ ଚାଲିଗଲା। ଆଉ 2-4 ଦିନ ଗଲା ପରେ ଏହି ଦୁହି ସ୍ୱାମୀ ସ୍ତ୍ରୀର ମଲା ଶରୀର ତାଙ୍କ ଘରୁ ଗାଁ ଲୋକେ ବାହାର କଲେ। ହେଲେ କେହି ଜାଣିପାରିଲେନି ଯେ ଏହି ଦୁହି ସ୍ୱାମୀ ସ୍ତ୍ରୀର କେମିତି ମରଣ ହେଲା। ଏହି ତିନି ଜଣ ମା ସୁରେଶ୍ୱରୀଙ୍କ ନାଁରେ ମଣିଷ ବଳି ଦେଇଥିଲେ। ମା ସୁରେଶ୍ୱରୀ କ'ଣ ଏହି ତିନି ଜଣଙ୍କୁ କ୍ଷମା କରିବେ? ସେ ମା ହିଁ ଏହି ତିନି ଜଣଙ୍କୁ ଏମିତି ମରଣ ଦେଇଛନ୍ତି। କିଛି ଦିନ ଗଲା ପରେ ସମସ୍ତେ ଟିକିଏ ଟିକିଏ ଜାଣିଗଲେ ଯେ ସେ ଛୁଆଟିକୁ ଏହି ତିନି ଜଣ ହିଁ ମାରିଛନ୍ତି, ଆଉ ମା ସୁରେଶ୍ୱରୀ ଏହି ତିନି ଜଣଙ୍କୁ ଏମିତି ଶାସ୍ତି ଦେଇଛନ୍ତି। ଜୟ ମା ସୁରେଶ୍ୱରୀ।